ଅମ୍ଫନରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଓଡ଼ିଶାରୁ ଓଡ୍ରାଫ୍ ଟିମ୍ ଆସି ଦକ୍ଷତାର ସହ ଉଦ୍ଧାର କାର୍ଯ୍ୟ କରିଥିଲେ। 8ଟି ଜିଲ୍ଲାରେ ଭାଙ୍ଗି ପଡ଼ିଥିବା ବଡ଼ ବଡ଼ ଗଛ ସେମାନେ କାଟି ରାସ୍ତା ସଫା କରିଥିଲେ। ତେବେ ସେମାନଙ୍କୁ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ତ ଯଥା ଶକ୍ତି ଲଗେଇକି ଆମେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଯାହା ଆମର ସମ୍ଭବ ଆମେ କାମ କଲୁ, କିନ୍ତୁ ଆମେ ଯେଉଁ ଏଇ କରୋନା ପରିସ୍ଥିତିରେ ଆମେ ଏଠି ଆସିକି କାମ କରିଛୁ, ଆମେ ଗଲା ପରେ ଚାହୁଁଛୁ ଆମ କ୍ୱାରେଣ୍ଟାଇନ୍ ନ ରଖିକି ଆଟଲିଷ୍ଟ ଟେଷ୍ଟ ସମସ୍ତଙ୍କ କରାଯାଉ।
କିନ୍ତୁ ଆମେ ଓଡ୍ରାଫ୍ ଟିମ୍ ସାର୍ ଆସିଥିଲୁ ସତ, ଓଡ୍ରାଫ୍ ଯେଉଁ ମାନେ ମନୋବଳ ନେଇକରି ପୁରା ଆମେ ମାନେ ଯେଉଁ ଲୋକଙ୍କର ନିକଟରେ ରହିଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ। ଆମେ ଏତିକି ଅନୁରୋଧ କରୁଛୁ ସାର୍ଙ୍କୁ, ମାନେ ମୁଖ୍ୟମନ୍ତ୍ରୀ SRC ମୋଦିଙ୍କ ଓଡ଼ିଶାର ଇଏ ଅନୁରୋଧ କରୁଛୁ, ଆମକୁ ଗଲା ପରେ ଟେଷ୍ଟ କରାଯାଉ, କ୍ୱାରେଣ୍ଟାଇନ୍ ରଖି ଟେଷ୍ଟ କରାଯାଉ। ଆଉ ସାର୍ ଆମର ଆଉ ଗୋଟେ ସାର୍ ବଡ଼ ଅନୁରୋଧ ହେଉଛି, ଆମର ଯିଏ ଅଥରିଟି ଆସୁଛନ୍ତି ଆମର ଆଡ଼ମିନିଷ୍ଟ୍ରେସନ ସେଠି ଆସୁ, ଆଉ ସାର୍ ଆମର କୌଣସି ଗୋଟେ ଅଥରିଟି ଆସନ୍ତୁ ଯେମିତି ଆମର ସୁବିଧା ସବୁ ବୁଝିପାରିବେ।
ଆମେ ଓଡ଼ିଶାରେ ଫନି ବୁଲବୁଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କରିଛୁ, କିନ୍ତୁ ପଶ୍ଚିମବଙ୍ଗରେ ଆମେ ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିଲୁ, ଆମ ଏଠିକାର ଓଡ଼ିଶା ଭଳିଆ କିନ୍ତୁ ନାହିଁ। ମୁଁ କହିବି ଓଡ଼ିଶା ଭଳିଆ ସହଯୋଗ ଯେମିତି ପ୍ରଶାସନର ଏଠି ସେଭଳିଆ ନାହିଁ, ପ୍ରଥମେ ମୁଁ କହୁଛି। କିନ୍ତୁ ଯେଉଁ ଗାଁ ଗଣ୍ଡାକୁ ଯେଉଁଠିକି ଯାଇଛୁ, ଯଦି BDO ପାଖକୁ ଯାଇଛୁ, BDO କହୁଛନ୍ତି ଆପଣ ଯାଇକି ସରପଞ୍ଚ ସାଙ୍ଗରେ ଦେଖା କରନ୍ତୁ। ସରପଞ୍ଚ କହୁଛନ୍ତି ଯେଉଁ ଥାନା ଅଣ୍ଡର ଅଛି ସେ ଥାନା ଅଣ୍ଡରରେ ଯାଇକି ତାଙ୍କୁ ଥାନାବାଲାଙ୍କୁ ପଚାରନ୍ତୁ। ଏଇଭଳି ପରିସ୍ଥିତି ଏଠି ଘଟିଛି।
ଓଡ୍ରାଫରୁ ଆମେ ଦଶଟା ଟିମ୍ ଓଡ଼ିଶାରୁ ଓଡ଼ିଶା ସରକାର ନବୀନ ସରକାର ପଠାଇଥିଲେ ୱେଷ୍ଟବେଙ୍ଗଲକୁ। ଅମ୍ଫାନ ବାତ୍ୟାରେ ଯେତେ ସବୁ କ୍ଷୟକ୍ଷତି ହେଇଛି ତା'ର ଉଦ୍ଧାର କାର୍ଯ୍ୟ ଏବଂ ରୋଡ଼ କ୍ଲିୟରାନ୍ସ ପାଇଁ ମୁଖ୍ୟତଃ ପଠାଇଥିଲେ। କିନ୍ତୁ ଏଇଠି ଆସି ଆମେ ରହିବାଠୁ ନେଇକି ଆମର ଫୋର୍ସଙ୍କର ବା ଓଡ୍ରାଫ ଭାଇମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ଅସୁବିଧା ସତ୍ତ୍ୱେ ଆମେ ଏଇ ପଶ୍ଚିମବଙ୍ଗାଳର ସବୁ ରାସ୍ତାଘାଟ କାଟିକି ସଫା କଲୁ, ଯାହାକି ଆଗରୁ ମିଡ଼ିଆ ଜାଣିସାରିଛି, ଦେଶ ଜାଣିସାରିଛି ଓଡ୍ରାଫର କାମ କ'ଣ। ଓଡ୍ରାଫ ଯେହେତୁ ଗୋଟେ ଶକ୍ତିଶାଳୀ ଫୋର୍ସ ଉଦ୍ଧାରକାରୀ ଦଳ ହିସାବରେ, ସେଇ ହିସାବରେ ଓଡ୍ରାଫ ତା'ର ନିଜର କାର୍ଯ୍ୟ ସମ୍ପାଦନ ଏଇଠି ସୁଚାରୁ ରୂପେ କରିଛି।
ଆମେ ତ ବହୁତ ବୁଲବୁଲ, ଫନି, ହୁଡ଼ହୁଡ଼ ବୋଲି ବହୁତ ବନ୍ୟା ବାତ୍ୟା ଓଡ଼ିଶାରେ ଆମେ ମୁକାବିଲା କରି ଆସିଥିଲୁ। ଏବେ ଅମ୍ଫାନ ଗୋଟେ ଅମ୍ଫାନରେ ବି କଲୁ ଓଡ଼ିଶାରେ। ତାପରେ ପରେ ଆମକୁ ନିର୍ଦ୍ଦେଶ ଅନୁସାରେ ଆମେ ୱେଷ୍ଟବେଙ୍ଗଲକୁ ଆସିଲୁ। ୱେଷ୍ଟବେଙ୍ଗଲରେ ବି ଆମର ସବୁ ଶକ୍ତି ସାମର୍ଥ୍ୟ ଲଗେଇକିରି ଆମେ ଉଦ୍ଧାର କାର୍ଯ୍ୟ କରିଛୁ। ଲୋକଙ୍କର ବହୁତ ପ୍ରଶଂସା ବି ପାଇଲୁ।